ହ୍ୟାଲୋ ଫ୍ରେଣ୍ଡ, ଘିଅ ବନେଇବା ନା ସମସ୍ତଙ୍କୁ ଆସେ, କିନ୍ତୁ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ସେମାନଙ୍କୁ ମାନେ ଆସୁନଥିବ। ସେଇଥିପାଇଁ ଆଜି ଦେଖି ନିଅନ୍ତୁ। ମୁଁ ନର୍ମାଲ୍ ରେଫ୍ରିଜରେଟର ରଖିଥିଲି ସର, କାଢ଼ି ଦେଇଛି। ମିକ୍ସିରେ ନା ଅଳ୍ପ ଅଳ୍ପ ଦେଇକିରି ପଲ୍ସ ମୋଡ଼୍ରେ ପ୍ରଥମେ ଚଲେଇଛି ବିନା ପାଣି ଦେଇକିରି। ତାପରେ ମୁଁ ସେଥିରେ ପାଣି ପକାଇ ଦେଇକିରି ତାକୁ ଚଲେଇ ଦେଇଛି ଭଲକିରି, ମାନେ ବାଟି ଦେଇଛି। ବାଟିଲେ କ'ଣ ହେବ ନା, ଉପରେ ଲହୁଣୀ ତକ ଭାସିବ। ଯେତେବେଳେ ଲହୁଣୀ ଭାସିଲା, ଆପଣ ଲହୁଣୀଟାକୁ କାଢ଼ି ଦିଅନ୍ତୁ ଗୋଟେ ଡେକ୍ଚିରେ। ଅଳ୍ପ ଅଳ୍ପ ବ୍ୟାଚ୍ ବ୍ୟାଚ୍ କରିକିରି ବାଟନ୍ତୁ, ଏକା ସାଙ୍ଗେ ବେଶୀ ଦିଅନ୍ତୁନି। ଏକା ସାଙ୍ଗେ ମୋର ଲହୁଣୀ ବାହାରିଗଲା। ମୋର ଏଇଟା 15 ଦିନର ଲହୁଣୀ ଥିଲା ମୋ ପାଖରେ ସର। ତାପରେ ସେ ପାଣିଟାକୁ ବି ରଖିଛି, କାହିଁକିନା ସେଠୁ ଛେନା ବାହାର କରିବି। ତାପରେ ମୁଁ କରେ ସେମିତି, ଲହୁଣୀଟାକୁ ମୁଁ ଦୁଇ ଚାରି ଥର ଯେଉଁ ବାହାରିଲା ନା, ତାକୁ ଧୋଇ ଦେଇଛି, ବେଶୀ ଖଦଡ଼ ବାହାରିବନି ବୋଲିକିରି। ତାପରେ ଚୁଲିରେ ସିମ୍ କରିକିରି ତାକୁ ବସେଇ ଦେଇଛି, କିନ୍ତୁ ମଝି ମଝିରେ ତାକୁ ଚଲାଉଥାଏ, ନହେଲେ ତ ତଳେ ଗୋଟେ ଲେୟାର ଜମିଯିବ। ଦେଖନ୍ତୁ, ଘିଅ ଆସ୍ତେ ଆସ୍ତେ ହେଇ ଆସିଲା। ସେଇ ଭିତରେ ମୁଁ 5-7 ଥର ଚଲେଇଛି ମଝି ମଝିରେ। ଆଉ ଘିଅ କେତେ ହିସାବରେ ଦରକାର, ନିଜ ହିସାବରେ ଆପଣ ଘିଅ ହେଇଗଲା ପରେ ବନ୍ଦ କରିଦେବେ। ଉଷୁମ ଉଷୁମ ଆପଣ ଗୋଟେ ଡବାରେ ଢାଳିକିରି ନା ତାକୁ ଷ୍ଟୋର୍ କରିକି ରଖିନିଅନ୍ତୁ ଦେଶୀ ଘିଅ।